ରୋଗଙ୍କୁ ଆମନ୍ତ୍ରଣ କରୁଛି ବିଶ୍ୱକର୍ମା ପୂଜା। ଲୋକଙ୍କୁ ବାସି ଖାଦ୍ୟ ଦେଇ ମାଲାମାଲ ହେବାକୁ ଚେଷ୍ଟା କରୁଛନ୍ତି ବ୍ୟବସାୟୀ। ନାଲକୋ ସାଜିଛି ନୀରବଦ୍ରଷ୍ଟା। ତେବେ ନାଲକୋ ଚୁପ୍ ରହିବାରେ ରହିଛି କି କିଛି ଭିତିରି କାରବାର? ବ୍ୟବସାୟୀ ଖୁଲ୍ଲମ ଖୁଲା ବିକ୍ରି କରୁଛନ୍ତି ବାସି ଖାଦ୍ୟ। ଅନୁଗୁଳ ଜିଲ୍ଲା ନାଲକୋରେ ଚାଲିଛି ବିଶ୍ୱକର୍ମା ପୂଜା। ପୂଜାରେ ପଡ଼ିଛି ବହୁ ଖାଦ୍ୟ ଦୋକାନ। ଏହି ଖାଦ୍ୟ ଦୋକାନଗୁଡ଼ିକୁ ଗୁରୁବାର ଅପରାହ୍ନ ସମୟରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ହୋଇଥିଲା। ଖାଦ୍ୟଗୁଡ଼ିକର ଗୁଣବତ୍ତା ଯାଞ୍ଚ କରିବା ନେଇ ଅନୁଗୁଳ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଅପରାହ୍ନରେ ସମସ୍ତ ଦୋକାନକୁ ଯାଞ୍ଚ କରାଯାଇଥିଲା। ବିଭିନ୍ନ ଦୋକାନ ଯାଞ୍ଚ ପରେ ବାସି ଖାଦ୍ୟକୁ ଫିଙ୍ଗା ଯାଇଥିଲା ଏବଂ ଦୋକାନମାନଙ୍କୁ ତାଗିଦ କରାଯାଇଥିଲା। ଏପଟେ ନାଲକୋ ମୀନା ବଜାରରେ ବିସ୍କୁଟ ଖାଇଲେ ପାଟିରୁ ବାହାରିବ ଧୂଆଁ। ଏହି ଧୂଆଁ କେଉଁଭଳି ବାହାରୁଛି ଦୋକାନୀକୁ ପଚାରିଲେ କହୁଛି କହିପାରିବି ନାହିଁ। ଏନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଗ୍ୟାସକୁ ଖାଇଲେ ଦେହ ପାଇଁ ବହୁ କ୍ଷତିକାରକ ହୋଇଥିବା ସ୍ଥାନୀୟବାସୀ ପ୍ରକାଶ କରିଥିଲେ। ଏହି ଯାଞ୍ଚ ପ୍ରକ୍ରିୟାରେ ଏଫଏସଓ ହରପ୍ରିୟା ବେହେରା, ଏମଟିଏସ୍ ନୀଳାମ୍ବର ପ୍ରଧାନ, ଡିଓ ଅଜିତ କୁମାର ସାହୁ ଉପସ୍ଥିତ ରହିଥିଲେ।
ନାଲକୋ ବିଶ୍ୱକର୍ମା ବିଷୟରେ ତ ମୁଁ ଅଲରେଡ଼ି ଦୁଇଥର ଆସି ଭିଜିଟ୍ କରି ଯାଇଥିଲି, ଆଜି ବି ଆସିଛି। ଯେତିକି ବାସି ଜିନିଷ ଆଉ କଲର୍ ଜିନିଷ ସବୁ ଯାକ ଫିଙ୍ଗା ଫୋପଡ଼ା ହେଉଛି। ଆଉ ନେକ୍ସଟ ବି ଯେତେ ଜଣ ଚାଲିବ ଏ ମେଳା, ଭିଜିଟ୍ ବି ହେବ। ଆଉ ଯେଉଁମାନେ ଡିଫଲ୍ଟର ହେଉଛନ୍ତି ସେମାନଙ୍କ ପାଇଁ ବି, ଯେହେତୁ ବର୍ଷା ହେଉଛି, ହ୍ୟୁଜ୍ ଆମାଉଣ୍ଟ ଅଫ୍ ଲସ୍ ହେଉଛି ସେମାନଙ୍କର, ତ କଲର୍ ଆଉ ଇଏ ଯେମିତି ନ ବିକିବେ ସେଥିପାଇଁ ଆମେ ଧ୍ୟାନ ଦେବୁ।
ତେବେ ନାଲକୋ ପକ୍ଷରୁ ଖାଦ୍ୟ ଷ୍ଟଲ ପାଇଁ ପଇସା ନେଇ ଅନୁମତି ଦେଇ ଦିଆଯାଉଥିଲେ ମଧ୍ୟ କାହିଁକି ନାଲକୋ ପ୍ରତ୍ୟେକ ଦିନ ଏହାର ତଦାରଖ କରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।